ମୀରା, ମନୀଷା, ତମେ ଦି ଜଣ କ'ଣ ଜାଣିନ ଏମିତି କାହା ପର୍ସନାଲ ଫୋନ୍କୁ ଦେଖିବା ଠିକ୍ ନୁହଁ ବୋଲି?
କାଇଁ, ସାରା ଫୋନ୍କୁ ସାଇର ଫୋନ୍ ଆସିଥିଲା ସେଥିପାଇଁ?
What?
Mom, ସାରା ଫୋନ୍କୁ ସାଇର କଲ୍ ଆସିଥିଲା।
ସାଇ କିଏ?
ଇଏ ସେଇ ଯାହାକୁ ସେଦିନ ଗାଡ଼ିରେ ଗଲାବେଳେ ରାସ୍ତାରେ ସାରା ସହିତ କଥା ହେଉଥିବାର ଦେଖିଥିଲୁ। ଅନୁ ତାକୁ ବହୁତ ମୁଣ୍ଡରେ ଚଢ଼େଇଛନ୍ତି, ଯେଉଁଥିପାଇଁ ତାର ବହୁତ ସାହସ ବଢ଼ିଗଲାଣି। ହେଇ ଦେଖୁନୁ, ତାକୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦେଲା ପରେ ବି ସିଏ କେମିତି ଆମ ଝିଅ ସାରାକୁ କଲ୍ କରିଛି।
ସେ ପିଲା ତତେ ଫୋନ୍ ବି କରେ?
ହଁ କାକୁ, ଏଇ ଟିକେ ସମୟ ଆଗରୁ ମୁଁ ମୋ ନିଜ ଆଖିରେ ଦେଖିଲି, ସାରା ଫୋନ୍କୁ ସାଇର କଲ୍ ଆସୁଥିଲା।
ୟେସ୍, ମୀରା ଯାହା ବି କହୁଛି ଏକଦମ ସତ କହୁଛି, ମୁଁ ବି ଦେଖିଛି।
ଭାଇ, ମୋତେ ଲାଗୁଛି ସେ ମାନିବା ପିଲା ନୁହଁ। ତାକୁ ଏଠିକି ଡାକି ଗୋଟେ ଭଲ ଲେସନ୍ ଶିଖିବା ପାଇଁ ପଡ଼ିବ।
ହେଲେ ସିଏ
ରିଧି, ଆମେ ସମସ୍ତେ କଥା ହେଉଛୁ ନା, ତୁ ମଝିରେ ପଶି କହିବା କିଛି ଦରକାର ନାହିଁ।
ଡ୍ୟାଡ୍, ମୁଁ ଜାଣିନି ସେ ମୋ ନମ୍ବର କେମିତି ପାଇଲେ। ମୁଁ ତାଙ୍କୁ ମନା କରିଦେବି ମୋତେ କଲ୍ କରିବାକୁ।
ଖାଲି ମନା କରିବୁନି, ତା ନମ୍ବର ବି ବ୍ଲକ୍ କରିବୁ। ଓକେ? ହୁଁ, that's good.
ଏ ଅନୁ ସକାଳୁ ସକାଳୁ କୁଆଡ଼େ ଚାଲିଗଲା? ସିଏ ଏଠି ଥିଲେ ଆଦିତ୍ୟ ଏବେ ତାକୁ ନିଶ୍ଚୟ ଦିପଦ ଶୁଣେଇଥାନ୍ତେ, ତାହେଲେ ସିନା ଯାଇ ଏ ଡ୍ରାମାଟା ଆହୁରି ଜମିଥାନ୍ତା। କିନ୍ତୁ ଇଏ ଗଲା କୁଆଡ଼େ?
Good morning Sara.
What good morning? ହଁ, ଆଜିର ଗୁଡ୍ ମର୍ଣ୍ଣିଂକୁ ତମର ଗୋଟେ କଲ୍ ବ୍ୟାଡ୍ ମର୍ଣ୍ଣିଂ ବନେଇଦେଲା ଟୋଟାଲ।
କ'ଣ ହେଇଛି ସାରା? ମୁଁ କିଛି ଭୁଲ କରିଦେଇଛି କି?
ତୁମର ସକାଳୁ ସକାଳୁ ମୋତେ କଲ୍ କରିବାରେ କ'ଣ ଦରକାର ଥିଲା? ଡାଇନିଂ ଟେବୁଲରେ ମୀରା ମନୀଷା ମୋ ପାଖରେ ବସିଥିଲେ। ଫୋନରେ ତମ କଲ୍ ଆସିବାର ଦେଖି ଘରେ ସମସ୍ତଙ୍କୁ ଢେଙ୍ଗୁରା ପିଟି ଜଣେଇଦେଲେ। ତମର ସେଇ ଗୋଟିଏ କଲ୍ ପାଇଁ ଘରେ ଆଜି କେତେ ବଡ଼ ହଙ୍ଗାମା ହେଇଯାଇଛି ଜାଣିଛ?
I am sorry Sara, I am really sorry. Actually ମୁଁ ତ ଘରେ ବସି ଏକା ଏକା ଚା ପିଉଥିଲି, I mean କାଲି ଭଳି ସେଇ ସେମ୍ ଚା, ସେଥିପାଇଁ ମୁଁ ତୁମକୁ ଟିକେ କଲ୍ କରିଦେଲି। ହେଲେ କିନ୍ତୁ
ଓହୋ ପ୍ଲିଜ୍ ସାଇ, ସେଟା ଏତେ ବି ଇମ୍ପୋର୍ଟାଣ୍ଟ ନଥିଲା। ତୁମେ ମୋତେ ପରେ ବି କେତେବେଳେ କଲ୍ କରିପାରିଥାନ୍ତ। ଆଚ୍ଛା ଶୁଣ, ଆଗକୁ ଏ କଥା ପ୍ରତି ଟିକେ ଧ୍ୟାନ ରଖିବ ପ୍ଲିଜ୍। ଆମ ଘରେ ଅଲରେଡ଼ି ବହୁତ ଟେନସନ୍ ଚାଲିଛି, ସୋ ତମେ ଟେନସନ୍ ନ ବଢ଼ାଇବା ପାଇଁ ଚେଷ୍ଟା କରିବ। ଯଦି ତମର ମୋ ପାଖରେ କିଛି କାମ ଥିବ ତ ମୋତେ ମେସେଜ୍ କରିଦେବ, ଓକେ?
ଓକେ ସାରା, ଠିକ୍ ଅଛି, ଆଗକୁ ମୁଁ ଧ୍ୟାନ ଦେବି। ମୁଁ କାହିଁ ଏତେ ସକାଳୁ ସକାଳୁ କଲ୍ କରୁଥିଲି କେଜାଣି, ବିଚାରୀ ମୋ ପାଇଁ ଫସିଗଲା।
ସେ ଅନୁ, ସର୍ବଜିତା ଅନୁ।
ସର୍ବଜିତା ଅନୁ।